Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ଚାଲିଛି, ତେଣୁ ଗଣିତର ଶିକ୍ଷଣ ଫଳାଫଳ M606 ବା ଷଷ୍ଠ ଶ୍ରେଣୀ ଗଣିତ 6 ନମ୍ବର ଶିକ୍ଷଣ ଫଳାଫଳକୁ ଆମେ ଆଜି ଏଠାରେ ଆଲୋଚନା କରିବା କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ। ବର୍ତ୍ତମାନ ଦେଖ, ଏଠି କ'ଣ ଅଛି? ଭଗ୍ନ ସଂଖ୍ୟା ବା ଦଶମିକ ସଂଖ୍ୟା ଯୋଗ ଓ ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନ ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ କରିବ। ଦେଖ ପିଲାମାନେ, ପ୍ରସଙ୍ଗ ପାଇଁ ହେଲା ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଏବଂ ଶ୍ରେଣୀ ହେଉଛି ଷଷ୍ଠ। ତାହେଲେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 1। ଉଦାହରଣ ଦେଖି ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କର। ଉଦାହରଣ କ'ଣ ଅଛି ଦେଖ, 1.1/3। ତାହେଲେ 1.1/3, ଏକ ପୂର୍ଣ୍ଣ, ତା ଅର୍ଥ ଏକ ଠାରୁ ଏଇ ସଂଖ୍ୟାଟି ହେଉଛି ବଡ଼ କିନ୍ତୁ ଦୁଇ ଠାରୁ ସାନ। ତେଣୁ ସେଥିପାଇଁ ଲେଖି ଦିଆଗଲା 1 is less than 1, 1/3 is less than 2, ଅର୍ଥାତ୍ ଏକ ଦୁଇ ମଝିରେ ଇଏ ରହିବ। ତେଣୁ ଦେଖ, ବର୍ତ୍ତମାନ ଏଇ ଚିତ୍ରରେ କ'ଣ କରାହେଇଛି ଯେ ଇଏ ହେଲା ସଂଖ୍ୟା ରେଖା, ଏକ ଦୁଇ, ୟା ମଝିରେ କେତେ ଯେ ହର ଆମର ତିନି ଅଛି। ତେଣୁ ତିନି ଭାଗ ତାକୁ ସମାନ ତିନି ଭାଗ କରିଦିଆହେଲା ଏବଂ ତିନି ଭାଗରୁ ଭାଗେ ନିଆଗଲା। ତେଣୁ ଗୋଟିଏ ଭାଗ ଏଇ ଯେଉଁ ବିନ୍ଦୁଟା ହେଲା, ଇଏ ହେଲା ଏ, ଇଏ ହେଲା 1.1/3। ତେଣୁ ଶୂନରୁ ଏଠି ଦେଖେଇ ଦିଆଗଲା ଯେ ଇଏ ହେଲା 1.1/3 ବୋଲି। ତେଣୁ ସେଇଭଳି ହିସାବରେ ଆମେ ମଧ୍ୟ ସଂଖ୍ୟା ରେଖାରେ ବିଭିନ୍ନ ଭଗ୍ନ ସଂଖ୍ୟାକୁ ଆମେ ଦେଖାଇବା। ଠିକ୍ ସେହିପରି 3.2/5। ତାହେଲେ 3.2/5 କହିଲେ ତିନି ପୂର୍ଣ୍ଣ ପୁରି ଯାଇଛି ଏବଂ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା କିଏ? ଚାରି। ତେଣୁ ତିନି ଚାରି ମଝିରେ ଇଏ ରହିବ। ଦେଖ କେଉଁଠି ଅଛି ତିନି ଏବଂ ଚାରି। ତାହେଲେ ତିନି ଚାରି ମଝିରେ କେଉଁ ଜାଗାରେ ଅଛି? ଯେଠି ହର ଆମର କେତେ ଅଛି? ପାଞ୍ଚ ଅଛି। ତାହେଲେ ତିନି ଚାରି ଭିତରେ ଆକୁ ଆମେ ସମାନ ପାଞ୍ଚ ଭାଗ କରିଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ଭାଗ ଆମେ କରିଦେଲେ। ପାଞ୍ଚ ଭାଗରୁ ଦୁଇ ଭାଗ ଆମେ ନେଇଯିବା। ଦେଖୁଛୁ ଏଇଟା। ତେଣୁ ଇଏ ହେଲା କେତେ ଯେ 3.2/5। ତେଣୁ ଏଠି ଆମେ କ'ଣ ଦେଖେଇଦେବାଟା ଏଠୁ ଏଇ ଯାକେ ଏଇଠି ହେଲା 3.2/5। ଏଠି ଚାହିଁଲେ ମଧ୍ୟ ଆମେ ନାଁ ଦେଇପାରିବା। ମନେକର ଏ ନାଁ ଦେବା ଏବଂ ଏଠି ଆମେ ଓ ନାଁ ଦେବା। ତାହେଲେ ଓ ଏ ସମାନ 3.2/5 ଆମେ ଲେଖିପାରିବା। ବର୍ତ୍ତମାନ ଖ ଦେଖ, 2.3/4। ତ ଏଠି ପିଲାମାନେ ଯେ ସଂଖ୍ୟା ରେଖାଟି କଟା ହେଇଛି, ଦୁଇ ପୂର୍ଣ୍ଣ ତା ଅର୍ଥ ଦୁଇ ଏବଂ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ତିନି, ୟା ଭିତରେ ଇଏ ରହିବ କେତେ ଯେ ଚାରି ଭାଗରୁ ତିନି ଭାଗ ଯେଉଁ ଜାଗା ହେଉଛି। ତେଣୁ ୟାକୁ ଆମେ କ'ଣ କରିବା? ସମାନ ଚାରି ଭାଗ ଆମେ କରିଦେବା। ଦେଖ, ସମାନ ଚାରି ଭାଗ ମୁଁ କରିଦେଲି, ଏକ, ଦୁଇ, ତିନି, ଚାରି। ଚାରି ଭାଗରୁ ତିନି ଭାଗ ମୁଁ ନେଇଯିବି, ଏଇ ପର୍ଯ୍ୟନ୍ତ ହେଲା ତିନି ଭାଗ। ତେଣୁ ଏଇ ଜାଗାଟା ଇଏ ହେଉଛି କେତେ ଯେ 2.3/4। ମନେକର ଏଇ ବିନ୍ଦୁର ନାଁ ଆମେ ବି ବୋଲି ଆମେ ଦେଇଦେବା, ଏଇଟା ମନେକର ଓ ଦେଇଦେବା। ତାହେଲେ ଏଇଟା ଆମେ ଲେଖିବା ଯେ ଓ ବି ସମାନ 2.3/4। ହେଇଗଲା କ୍ଲିୟର? ଶିକ୍ଷଣ କାର୍ଯ୍ୟ ଏକଟି ତୁମର କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ ନିଶ୍ଚିତ ଭାବରେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ ଦୁଇ। ଶୂନ୍ୟସ୍ଥାନ ପୂରଣ କର। କେତେ ଅପ୍ରକୃତ ସଂଖ୍ୟା ଏବଂ ଏଠି ଅଛି ମିଶ୍ର ସଂଖ୍ୟା। ଯେ ଉଦାହରଣ ଦିଆଯାଇ ଦେଖ, 15/4 ଏବଂ ୟାକୁ ଯେତେବେଳେ ମିଶ୍ର ସଂଖ୍ୟା କରାହେଲା କେତେ ହେଲା? 3.3/4। କେମିତି ହେଲା ଯେ 15କୁ ଚାରିରେ ହରଣ କରିଦିଆହେଲା। ଏଠି ଦେଖ, ମୁଁ କରିଦେଉଛି 15 ହରଣ ଚାରି କେତେ ହେବ ଦେଖିଲ ଯେ ଚାରି ତିରି 12, ବଳିଲା ଆମର ତିନି। ଯେତିକି ଆମର ଭାଗଫଳ ପଡ଼ିଲା ସେତିକି ପୂର୍ଣ୍ଣ, ଯେତିକି ଆମର ଭାଗ ଶେଷ ଅଛି ସିଏ ହେଲା ଲବ ଏବଂ ଭାଜକ ଯେତିକି ଥିଲା ସିଏ ହେଉଛି ହର। ତେଣୁ ଏହି ହିସାବରେ ଆମର ମିଶ୍ର ସଂଖ୍ୟାରେ ଆମେ ପରିଣତ କଲେ। ବର୍ତ୍ତମାନ ଦେଖ, 23/6, ଅର୍ଥାତ୍ 23 ହରଣ ଛଅ। ତେଣୁ ରଫରେ ଆମେ 23 ହରଣ ଛଅ ଆମେ ହରଣ କରିଦେବା। ଦେଖ ଏଟା କ'ଣ କେତେ ଯିବ? ଛଅ ତିରି 18। ବର୍ତ୍ତମାନ ବଳିଲା କେତେ? ପାଞ୍ଚ ବଳିଲା। ତେଣୁ 3.5 ବିଭକ୍ତ ଛଅ। ତେଣୁ ଆପଣ ଲେଖିପାରିବା 3.5 ବିଭକ୍ତ ଛଅ। ହେଇଗଲା କ୍ଲିୟର? ବର୍ତ୍ତମାନ ଦେଖ, ଏଠି ମିଶ୍ର ସଂଖ୍ୟା ଦିଆହେଇଛି, ଅପ୍ରକୃତ ସଂଖ୍ୟା ଆମେ ବାହାର କରିବା। କେମିତି ବାହାର କରିବା ଯେ ତିନିକୁ ଆମେ ଦୁଇରେ ଗୁଣିବା, ଏଇ ହରକୁ ଏଇ ପୂର୍ଣ୍ଣ ସଂଖ୍ୟା ଯେଉଁଟା ଅଛି ଗୁଣିବା। ତିନି ଦୁଇ ଗୁଣ ହେଲା ଛଅ ଏବଂ ଉପରେ ଯାହା ଅଛି ମିଶାଇ ଦେବା, ଛଅ ଏକ ହେଲା ସାତ, ସାତ ଏବଂ ତଳେ ହର ଯାହା ଅଛି ତାକୁ ଆମେ ଲେଖିବା ସାତ ବିଭକ୍ତ ତିନି। ହେଇଗଲା ସହଜ ପାଠ। ବର୍ତ୍ତମାନ 5.2/7, ଆକୁ ଆମେ ଅପ୍ରକୃତ କରିବା। କ'ଣ ହେବ ଦେଖ, ସାତ ପଞ୍ଚା 35, 35ରେ ଆମେ ଦୁଇ ମିଶାଇ ଦେବା, 37, 37 ବିଭକ୍ତ ସାତ। ବର୍ତ୍ତମାନ ପୁଣି ଅଛି 24/5। ତେଣୁ 24କୁ ଆମେ ପାଞ୍ଚରେ ହରଣ କରିଦେବା। କେତେ ପଡ଼ିବ ଯେ ପାଞ୍ଚ ଚଉ 20, ବଳିଲା କେତେ? ଚାରି। ତେଣୁ 4.4 ବିଭକ୍ତ ପାଞ୍ଚ, 4.4 ବିଭକ୍ତ ପାଞ୍ଚ ବୋଲି ଆମେ ଲେଖିବା ଏବଂ ଏ ମିଶ୍ର ସଂଖ୍ୟାରେ ପରିଣତ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ ତିନି। ଗୋଟିଏ ଘରର ଲମ୍ବ 3.2/5 ମିଟର ଓ ପ୍ରସ୍ଥ 2.3/5 ମିଟର ହେଲେ ଘରର ଲମ୍ବ ଓ ପ୍ରସ୍ଥର ମୋଟ ଦୈର୍ଘ୍ୟ କେତେ ହେବ? ତାହେଲେ ଘରର ଲମ୍ବ କେତେ ଅଛି ଯେ 3.2/5 ମିଟର।
ଘରର ପ୍ରସ୍ଥ ଅଛି କେତେ ଯେ 2.3 ବିଭକ୍ତ 5 ମିଟର। ଦେଖ, 3.2 ବିଭକ୍ତ 5 କହିଲା ମାନେ ୟାକୁ ଯଦି ଆମେ ଅପ୍ରକୃତ କରିବା, 5 3 15, 2 17 ବିଭକ୍ତ 5 ମିଟର। ୟାକୁ ମଧ୍ୟ ସେ ଲେଖିପାରିବା 5 2 10, 3 13 ବିଭକ୍ତ 5 ମିଟର। ତାହେଲେ ମୋଟ ଦୈର୍ଘ୍ୟ ଆମେ ମିଶାଇଦେବା କେତେ ଯେ 17 ବିଭକ୍ତ 5 ମିଶାଣ 13 ବିଭକ୍ତ 5 ସମାନ ଲସାଗୁ ହେଲା ଆମର ଏଠି 5, ଉପରେ ହେଲା 17 ମିଶାଣ 13, 17କୁ 13 ମିଶାଇଲେ କେତେ? 30 ବିଭକ୍ତ 5। ଏବଂ ତାକୁ ଯଦି ଲଘିଷ୍ଠ କରିଦେବା, 5 6 30 ବା କେତେ ହେଇଗଲା? 6। ତେଣୁ ଏଇଟା 6 ମିଟର। ତେଣୁ ମୋଟ ଦୈର୍ଘ୍ୟ ହେଉଛି କେତେ? 6 ମିଟର। ବୁଝିପାରିଲ? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। ଉଦାହରଣ ଦେଖି ଦଶମିକ ସଂଖ୍ୟାର ବିସ୍ତାରିତ ରୂପରେ ଖାଲି ସ୍ଥାନ ପୂରଣ କର। 23.56, ଇଏ ଦେଖ, 2 ଅଛି ଆମର ଦଶ ଘରେ, ତେଣୁ 20 ମିଶାଣ 3 ଏକକ ଘରେ, ତେଣୁ 3, 5 ଦଶାଂଶ ଘରେ ଅଛି, ତେଣୁ 5 ବିଭକ୍ତ 10, 6 ଶତାଂଶ ଘରେ ଅଛି, ତେଣୁ 6 ବିଭକ୍ତ 100। ତେଣୁ ସେଇଭଳି ହିସାବରେ ୟାକୁ ବର୍ତ୍ତମାନ ଆମେ ଲେଖିବା 105.23। ଦେଖ, ଏକଟା କେଉଁଠି ଅଛି ଯେ ଶହ ଘରେ, ଶହ ଘରେ ଅଛି, ତେଣୁ ଇଏ ହେଲା 100 ମିଶାଣ 0 ମିଶାଣ 5 ଅଛି ଏକ ଘରେ, ମିଶାଣ 2 ବିଭକ୍ତ 10 ଦଶାଂଶ ଘରେ ଅଛି, ତେଣୁ ତାପରେ ଶତାଂଶ 3 ବିଭକ୍ତ 100। ସେଇଭଳି ଭାବରେ ଆକୁ ଲେଖିପାରିବା ଆମେ। 6 ଅଛି ଦଶ ଘରେ, ତେଣୁ 60, 7 ଏକ ଘରେ ଅଛି, ତେଣୁ 7, 0 ଦଶାଂଶ ଘରେ ଅଛି, ତେଣୁ 0 ବିଭକ୍ତ 10, ମିଶାଣ 4 ଶତାଂଶ ଘରେ ଅଛି, ତେଣୁ 4 ବିଭକ୍ତ 100। ସେଭଳି 234.68, 2 ଶତ ଘରେ ଅଛି, ତେଣୁ ଇଏ ହେଲା 200, 3 ଦଶ ଘରେ ଅଛି, ତେଣୁ 30, 4 ଏକ ଘରେ ଅଛି, ତେଣୁ 4, 6 ଦଶାଂଶ ଘରେ ଅଛି, ତେଣୁ 6 ବିଭକ୍ତ 10, 8 ଶତାଂଶ ଘରେ ଅଛି, ତେଣୁ 8 ବିଭକ୍ତ 100। ତେଣୁ ଏଇଭଳି ଭାବରେ ବିସ୍ତାରିତ ରୂପରେ ତୁମେ ଯେକୌଣସି ଦଶମିକ ସଂଖ୍ୟାକୁ ମଧ୍ୟ ଲେଖିପାରିବ। ବର୍ତ୍ତମାନ ଦେଖ ପିଲାମାନେ ଯେ ଇଏ ଅଛି ସଂକ୍ଷିପ୍ତ ରୂପରେ ଲେଖ। ବର୍ତ୍ତମାନ ଇଏ ବିସ୍ତାରିତ ରୂପ ରହିଲା, ତାପରେ ତାର ଦଶମିକ ରୂପ ଆମେ ଲେଖିବା। ଦେଖ, 30 2 ଇଏ କେତେ ହେବ ନାଇଁ 32.7, କାହିଁକିନା 7ଟା ଦଶାଂଶ ଘରେ ଅଛି। ଇଏ 100 ମିଶାଣ 0 ମିଶାଣ 5 ଆମେ ମିଶାଇଦେବା, ସବୁ କେତେ ହେଲା ନାହିଁ 105 ଦଶମିକ 6ଟା ହେଲା ଦଶାଂଶ, 8 ହେଲା ଶତାଂଶ, ତେଣୁ 105.68। ୟାକୁ ମଧ୍ୟ ଦେଖ, 240 3 ମିଶାଇ ଦିଅ, କେତେ ହେଲା ଯେ 243 ଦଶମିକ 9 ବିଭକ୍ତ 10 କହିଲେ 9ଟା ହେଲା ଦଶାଂଶ, 2 ବିଭକ୍ତ 100 ହେଲା 2 ହେଲା ଶତାଂଶ, ତେଣୁ 243.92। ବୁଝିହେଲା? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। କ ସ୍ତମ୍ଭର ଦଶମିକ ସଂଖ୍ୟାକୁ ଖ ସ୍ତମ୍ଭର ଭଗ୍ନ ସଂଖ୍ୟା ସହ ଯୋଡ଼। ଦେଖ କ'ଣ ଅଛି ଏଠି 2.03। ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା କରିବା ତାହେଲେ କ'ଣ ହେବ? 203 ଦଶମିକ, ଦଶମିକ ପରେ ଯେହେତୁ ଯୋଡ଼େ ଅଙ୍କ ଅଛି ତେଣୁ ତଳେ 1ରେ ଯୋଡ଼େ ଶୂନ, ଅର୍ଥାତ୍ 203.100। କେଉଁଠି ଅଛି? ଇଏ ଅଛି, ତେଣୁ ଏଠି ଆମେ ଗାର ଟାଣିଦେବା। ସେଭଳି 105, ୟାକୁ ଯଦି ଆମେ ଦଶମିକ ଉଠେଇଦେବା, ଭଗ୍ନ ସଂଖ୍ୟା ଯଦି ଆମେ କରିବା ତାହେଲେ 105 ବିଭକ୍ତ ଦଶମିକ ପରେ ଗୋଟିଏ ଅଙ୍କ ଅଛି ତେଣୁ 10 ହେବ, ତେଣୁ 105 ବିଭକ୍ତ 10 କେଉଁଠି ଅଛି? ଏଠି ଅଛି, ଏଠି ଗାର ଟାଣିଦିଅ। ଇଏ ସେମିତି ହେବ 3478 ବିଭକ୍ତ 100, ଦଶମିକ ପରେ ଦୁଇଟା ଅଙ୍କ ଅଛି ତେଣୁ 1ରେ ଦୁଇଟା ଶୂନ ତଳେ ରହିବ। 0.64, ଇଏ 64 ବିଭକ୍ତ ଦଶମିକ ପରେ ଯୋଡ଼େ ଅଛି ତେଣୁ 1ରେ ଦୁଇଟା ଶୂନ ହେବ, ତେଣୁ 64 ବିଭକ୍ତ 100। ତେଣୁ ଆକୁ ଏଠିକି ଆମେ ଯୋଡ଼ିଦେବା। ହେଇଗଲା ଶିକ୍ଷଣ କାର୍ଯ୍ୟ 5, ସହଜ ହେଇଗଲା ତୁମମାନଙ୍କ ପାଇଁ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 6। ଭଦ୍ରକ ସହରର ଗୋଟିଏ ସପ୍ତାହର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଅଛି। ସାରଣୀର ତଥ୍ୟ ଆଧାରରେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଦେଖ, ଏଠି ବାର ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ତାପମାତ୍ରା ସେଲସିୟସରେ ମଧ୍ୟ ଲେଖାଯାଇଛି। ତାହେଲେ ୟାକୁ ଦେଖି ଆମେ ପ୍ରଶ୍ନର ଉତ୍ତର ଲେଖିବା ଯେ କେଉଁ ବାରର ତାପମାତ୍ରା ସର୍ବାଧିକ। ଦେଖ ପିଲାମାନେ, କେଉଁଠିର ସର୍ବାଧିକ ଅଛି? ଇଏ 38.4 ଡିଗ୍ରୀ ସେଲସିୟସ। କେଉଁ ବାର? ଶୁକ୍ରବାର। ତେଣୁ ଆମେ କେଉଁ ବାର କହିଲେ ଏଇଟା ଆମେ ଉତ୍ତର ଲେଖିବା କ'ଣ ଯେ ଶୁକ୍ରବାର ଏହାର ତାପମାତ୍ରା ଅଧିକ ଅଛି। କେଉଁ ବାରର ତାପମାତ୍ରା ସର୍ବନିମ୍ନ, ସବୁଠାରୁ କମ୍ କେଉଁଟା ଅଛି? ଦେଖ ଯେ 34.5, ଇଏ ହେଉଛି ସବୁଠାରୁ କମ୍, ମଙ୍ଗଳବାର ନାଇଁ। ତେଣୁ କେଉଁ ବାର କହିଲେ ଏଇଟା ଆମେ ଲେଖିବା ଯେ ମଙ୍ଗଳବାର। ଗ, ଶୁକ୍ରବାର ତାପମାତ୍ରା ସୋମବାର ତାପମାତ୍ରା ଠାରୁ କେତେ ଅଧିକ? ଶୁକ୍ରବାର କେଉଁଟା ଦେଖ, ଇଏ ସୋମବାର, ସୋମବାର ହେଉଛି ଇଏ କେତେ ଅଧିକ? 34.9, ଇଏ ଅଛି 38.4। ତେଣୁ କେତେ ଅଧିକ କହିଲେ ଆମେ କ'ଣ କରିବା? ବିୟୋଗ କରିଦେବା। 38.4, ଇଏ ହେଲା 34.9, ବିୟୋଗ କରିଦେବା ଯେମିତି ବିୟୋଗ କରାଯାଏ। ଇଏ 14, 14ରୁ 9 ଗଲେ ଦେଖ ଇଏ ହେଲା 5, ଏଠି 7 ଅଛି, 7ରୁ 4 ଗଲେ ହେଲା 3।
କେତେ? 3.5 ଡିଗ୍ରୀ ସେଲସିୟସ୍। ତେଣୁ କେତେ ଅଧିକ ଏଟା ଲେଖିବା? 3.5 ଡିଗ୍ରୀ ସେଲସିୟସ୍। ଗୋଟିଏ ସପ୍ତାହର ସର୍ବମୋଟ ତାପମାତ୍ରା କେତେ? ତେଣୁ ଗୋଟିଏ ସପ୍ତାହର କହିଲା ମାନେ ଏଇ 7 ଦିନ ଯାକର ସମୁଦାୟ ତାପମାତ୍ରାକୁ ଆମେ କ'ଣ କରିବା? ମିଶାଇ ଦେବା। ଦେଖ, ଏଟା ମୁଁ ମିଶାଇ ଦେଉଛି, ଏଇଟା କେତେ ହେଉଛି ଦେଖିବା ଯେ 2 9 11, 5 16, 3 19, 4 23, 23 6 29, 2 ଇଏ ହେଲା 5 4 9, 9 4 13, 13 7 20, 20 6 26, 26 8 34, 34 4 38, ଆଗରୁ 2 ଥିଲା, 38 40, 4 4 3 7, 3 10, 3 13, 3 16, 3 19, 3 22, 22 3 25। ତେଣୁ କେତେ ହେଲା? 250.9। ତେଣୁ ସର୍ବମୋଟ ତାପମାତ୍ରା ହେଲା କେତେ? 250.9 ଡିଗ୍ରୀ ସେଲସିୟସ୍। ତାହେଲେ ପିଲାମାନେ, ଯେ ଆଜି ଯେଉଁ ଶିକ୍ଷଣ ଫଳାଫଳକୁ ନେଇ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ 6ଟି କଲେ, ତାକୁ ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର ହୋଇପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କଲେ ଏବଂ ଯଦି ସବସ୍କ୍ରାଇବ୍ କରିନା ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।